ଓମ୍ ହରି ଓମ୍। ସର୍ବବ୍ୟାପିନୀ ଜଗନ୍ନାଥ ଭୂତଭବ୍ୟ ଭବତ ପ୍ରଭୋ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ବିଷ୍ଣୁ ସଂସାର ସାଗରା, ଶରଣ୍ୟଂ ମାଂ ପରିତ୍ରାହି ପତିତଂ ଭବସାଗରେ। ଅବ୍ୟାଜ କରୁଣା ସିନ୍ଧୋ ଦୀନବନ୍ଧୋ ନମସ୍ତୁତେ, ଦୀନବନ୍ଧୋ ନମସ୍ତୁତେ। ଭଜ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଭଜ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ସମସ୍ତ ସୁଧୀଜନମାନଙ୍କୁ ମୋର ଅନ୍ତରର ସହିତ ହାର୍ଦ୍ଦିକ ନିବେଦନ, ଶୁଭେଚ୍ଛା। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର କରୁଣା କରନ୍ତୁ, ସମସ୍ତଙ୍କୁ ସୌଭାଗ୍ୟରେ ରଖନ୍ତୁ, ସମସ୍ତଙ୍କୁ ସର୍ବ କୁଶଳ କରନ୍ତୁ ଏବଂ ସମସ୍ତଙ୍କର ବ୍ୟାଧି ଦୂର କରନ୍ତୁ। ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଜିର ଏହି ଅଧ୍ୟାୟ ଭଗବାନଙ୍କ ଚରଣାରବିନ୍ଦେ ପଦ୍ମ ପୁରାଣର ରହସ୍ୟ ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ। ସେଇ ପୁଣି ଆଜିର ଅଧ୍ୟାୟରେ ଆମେ କିଛି ତାର ପୁଣି ସେଇ ଗୂଢ଼ ରହସ୍ୟକୁ ଆମେ କଣ କରିବା ନା, ଯେମିତି ମନ୍ଥନ କରାଯାଏ ଦଧି ମନ୍ଥନ, ଆଜି ମନ୍ଥିବା। ଆଉ ବିଷୟ ଲୋଭୀ ନିଷ୍ଠୁର ନରେ ଏବେ ଶୁଣ, ଯେଉଁ ପାଦେ ସେବାରତ ନିତ୍ୟ ସାଧୁ ଜନ, ଦୁସ୍ତର ଭାବ ସମୁଦ୍ର ତରଣରେ ସାର, ସେହିପରି ପଦ୍ମପାଦ ତଳ ଆଶ୍ରା କର, ଆପେ ଆପକୁ ଗୌରବ ନରକେ ନ ପକା, ଗୋବିନ୍ଦ ସୁନ୍ଦର ପାଦ ପଦ୍ମ କର ବାଞ୍ଛା, ତାହା ସେବା ଭିନ୍ନ ଆଉ ନାହିଁ କିଛି ଗତି, ଏଡ଼େ ଦୁଃଖ ତରିବାର ଥାଏ ଯେବେ ମତି, ତେବେ କର ଦୁଃଖମୟ ଜନ୍ମ ନିବାରଣ, କୃଷ୍ଣ ଚରଣ ଯୁଗଳ ତହିଁର କାରଣ, ସେ ଅଭୟ ସଜ କଞ୍ଜ ଚରଣ ଭଜ, ଭକତର ଆଜ୍ଞାକାରୀ ସେହି ଦେବରାଜ। ଆହା, ସୁନ୍ଦର କଥା ଆସିଲା ଯେ ଲୋଭୀ ନିଷ୍ଠୁର ନରେ, ଲୋଭୀ ଆଉ ନିଷ୍ଠୁରତା ଭାବ ଯେଉଁ ମଣିଷ ଅଛି, ଯଦି ଯେଉଁ ପାଦେ ସେବାରତ ନିତ୍ୟ ସାଧୁ ଜନ, ତେଣୁ ଲୋଭୀ ନିଷ୍ଠୁରତା ରଖିଲେ ଆମେ ଭଗବାନଙ୍କର ସ୍ପର୍ଶ ଛୁଇଁ ପାରିବାନି, ଭଗବାନଙ୍କର ଚରଣ ଯୋଉ ଆଶିଷ ପାଇପାରିବା ନାହିଁ, ଭଗବାନଙ୍କର ଆଶୀର୍ବାଦ ପାଇପାରିବା ନାହିଁ। କେବେ ନୁହେଁ, କେବେ ନୁହେଁ, ସମ୍ଭବ ନୁହେଁ। ଯେଉଁ ପାଦେ ସେବାରତ ନିତ୍ୟ ସାଧୁଜନ, ଯୋଉପଟେ ଯୁଧିଷ୍ଠିର କହିଛନ୍ତି ମହାଜନ ଜେନଗତ ସହ ପନ୍ଥା। ତେଣୁ ଯେଉଁ ପାଦରେ ସେବାରତ ନିତ୍ୟ ସାଧୁଜନ, ଭଗବାନଙ୍କ ଚରଣରେ ଯେଉଁ ସ୍ପର୍ଶ କରୁଛନ୍ତି ସାଧୁ ବ୍ୟକ୍ତି, ଏ ଲୋଭ, ନିଷ୍ଠୁରତା, ଏ ଅହଂଭାବ ଏ କିଛି ନୁହେଁ। ଏ ଭଗବାନ ଆମ ଉପରେ କେବେ ଆଶୀର୍ବାଦ ଦେବେ ନାହିଁ। ସେହିପରି ପଦ୍ମପାଦ ଭଗବାନଙ୍କର ଯେଉଁ କୁହାଯାଇଛି, ପଦ୍ମପାଦଙ୍କୁ ଆଶୀର୍ବାଦ ଆଶିଷ ନେବା, ଭଗବାନଙ୍କୁ ଶରଣ ଦେବା, ଭଗବାନଙ୍କ ପାଖରେ ଆମେ ସମର୍ପିତ ହେଇଯିବା। ତେଣୁ କାହିଁକି ନା ତାହା ସେବା ଭିନ୍ନ ଆଉ କିଛି ଗତି ନାହିଁ, ଆଉ ଅନ୍ୟ ଗତି ନାହିଁ। ତେଣୁ ହରି ବିନା ଏ ସଂସାରରୁ କେବେ ମୁକ୍ତି ନାହିଁ। ତେଣୁ ଦୁଃଖରେ ଯୋଉ ଜୀବନ ଗତି କରୁଛି ଯେବେ ମତି, ତେବେ କର ଦୁଃଖମୟ ଜନ୍ମ ନିବାରଣ। ଏଠି କୁହାଗଲା ପଦ୍ମପୁରାଣରେ, କୃଷ୍ଣ ଚରଣ ଯୁଗଳ ତହିଁରେ କାରଣ। କୃଷ୍ଣ ଯୁଗଳ, ହେ ପ୍ରଭୁ, ଚରଣାରବିନ୍ଦେ ତୁମର କୋଟି ପ୍ରଣତି ଜଣାଉଛି। ତେଣୁ ସମସ୍ତଙ୍କ ଉପରେ ସେ ଆଶୀର୍ବାଦ ଢାଳିଦେବେ। ଯୋଉ ସାଧୁ ଜନ ବ୍ୟକ୍ତି ଯୋଉମାନେ ଯାଉଛନ୍ତି, ଯୋଉ ମାର୍ଗରେ ଯାଉଛନ୍ତି ବା ଭଗବାନଙ୍କ ଚରଣାରବିନ୍ଦେ ଯେମିତି ମାନେ ସମସ୍ତଙ୍କୁ କଣ କରୁଛନ୍ତି ନା ସେବାରତ ରହୁଛନ୍ତି, ତ ସେମିତି ଆମେ ସେବାରତ ରହିବା ଦରକାର। ନିଷ୍ଠୁରତା ହବାନି, ଲୋଭୀ ହବାନି। ନିଷ୍ଠୁର ଲୋଭୀ ଜନକୁ କେବେ କୃଷ୍ଣ ମିଳିବେ ନାହିଁ। ତାପରେ ଆସିଲା ପଦଟି ଦେଖିବା। ବିଚାର କରିବ ଏହା ବୁଦ୍ଧିମନ୍ତ ପ୍ରାଣୀ, କାହୁ ବା ଓଇଲ ତୁମ୍ଭେ କାହିଁ ଯିବ ପୁଣି, ଧର୍ମ ସଞ୍ଚିବା ଆଶାରେ କରି ଆଶା କର, ନର୍କେ ପଡ଼ି ପଚି ପଚି ଯେବେ ଉଠେ ନର, ସ୍ଥାବର ଜଙ୍ଗମ ଆଦି ତନୁ ପୁଣି ପାଇ, ସୌଭାଗ୍ୟ ବଳେ ଯେବେ ମାନବ ହୁଅଇ, କର୍ମ ବଳେ ଭୂମି ତଳେ ଯେବେ ଜନମଇ, କାଳ କାଳୁ ନାନା ଦୋଷେ ସେହି ପୀଡ଼ା ପାଇ, ଯୁବା କାଳେ ନାନା ରୋଗେ ପାଏ ନାନା କଷ୍ଟ, ଦୁର୍ଭିକ୍ଷ ଦାରିଦ୍ର ଆଦି ଦୁଃଖେ ହୋ ନଷ୍ଟ। ଏଠି ଗୋଟେ ସୁନ୍ଦର କଥା ଆସିଲା। ଗୋଟେ ଭକତର ଆଜ୍ଞା କରି ସେ ହଉଛନ୍ତି ଦେବରାଜ। ତେଣୁ କାହୁଁ ଅଇଲ ତୁମ୍ଭେ କାହିଁ ଯିବ ପୁଣି, କୁଆଡେ ଆସିଛୁ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କଣ ନେଇଯିବା ଆଜ୍ଞା? ଏ ସଂସାରରୁ ଆମେ କିଛି ନେଇକି ଯିବା ନାହିଁ। ଯିବା ବେଳେ କିଛି ନାହିଁ, ଖଣ୍ଡିଏ ଲୁଗା ପିନ୍ଧିଥିବା ତ ମଶାଣି ପରେ ଆମକୁ ଲୁଗା ବସ୍ତ୍ରହୀନ ହେଇଯିବା ଆମେ। ତେଣୁ ଆସିଛୁ ଲଙ୍ଗଳା ଯେବେ ଯିବୁ ଶୂନ୍ୟ ହୋଇରେ। ତେଣୁ କିଛି ଆମେ ସଂସାରରୁ ନେଇକି ଯାଇପାରିବାନି ଆଜ୍ଞା। ତେଣୁ ଇଏ ଲୋଭ ମାୟା ମୋହ ପୂର୍ବ ଅଧ୍ୟାୟରେ କୁହାଯାଇଥିଲା, ଷଡ଼ରିପୁ ଆମ ଶରୀର ମଧ୍ୟରେ ଷଡ଼ରିପୁ ସଞ୍ଚାରିତ ହେଉଛି। ଏ ଷଡ଼ରିପୁକୁ ଆମେ ବାହାର କରିଦେବା, ବହିଷ୍କୃତ କରିଦେବା। ତେଣୁ ଷଡ଼ରିପୁ କାମ କ୍ରୋଧ ଲୋଭ ମଦ ମୋହ ମାଶ୍ଚର୍ଯ୍ୟ ୟାକୁ ଆମେ ଦୂରୀଭୂତ କରିଦେବା। ଯଦି ନ କରିଲେ କଣ କରିବା ନା ଜୁଡୁବୁଡୁ ହବା। କାହିଁକି ଆସିଛୁ ଏଠି, କଣ ପାଇଁ ଆସିଛୁ ନା ସୌଭାଗ୍ୟ ନେଇକି ଆସିବା କଥା। ଆମେ ଦୁର୍ଭାଗ୍ୟ ନେଇକି ଆସୁଛନ୍ତି। ଯେତେବେଳେ ଭୂମିଷ୍ଠ ହେଇଗଲେ ତେବେ ଆମେ କଣ କରିବା? ନାନା ଯାତନା ଭିତରେ କଷ୍ଟ, ଯାତନା, ପୀଡା, ସବୁ ଅଭାବନୀୟ ଘଟଣା ଭିତରେ ଆମେ କଣ କରିବା ନା ଗତି କରି ଚାଲିବା। କଣ ହବ ନା ଯେତେବେଳେ ଭୂମିଷ୍ଠ ହେଇଗଲେ ଆମେ ବିଭିନ୍ନ 84 ଲକ୍ଷ ଯୋନି, 84 ଲକ୍ଷ ଯୋନି ଆମ କର୍ମ ଅନୁସାରେ 84 ଲକ୍ଷ ଯୋନି ମଧ୍ୟ ଆମେ କଣ କରେ ଆସିଲେ, ସଞ୍ଚାରିତ ହେଇକି ଆସିକି ଦୁର୍ଲଭ ଜନ୍ମ ପାଇଗଲେ। କଣ ନା ସ୍ଥାବର ଜଙ୍ଗମ କୀଟ ସମସ୍ତନୁ ବିଭିନ୍ନ ଶରୀର ପାଇକି ଆସିଲେ। ଆସିଗଲେ ସୌଭାଗ୍ୟ ବଳରେ କଣ ଆସିଲେ ଆଜ୍ଞା? ମାନବ ଦୁର୍ଲଭ ଜନ୍ମ, ମନୁଙ୍କ ଠାରୁ ଆଜ୍ଞା ସବୁଠାରୁ ମାନେ ଦୁର୍ଲଭ ଜନ୍ମ। ଭଗବାନଙ୍କ ସୃଷ୍ଟିରେ ବ୍ରହ୍ମାଙ୍କର ମାନେ ମେକିଂ ଫ୍ୟାକ୍ଟ୍ରି, ଜଣେ ମଣିଷ ତିଆରି କାରଖାନାରେ ଆମେ ଆସିଛନ୍ତି ଆଜ୍ଞା। ବିଷ୍ଣୁଙ୍କର ନିର୍ଦ୍ଦେଶରେ ବିଷ୍ଣୁ କହିଲେ ବ୍ରହ୍ମାଙ୍କୁ, ଗୋଟେ ଭଲ ବୁଦ୍ଧିମାନ ଜୀବଟିଏ ତିଆରି କର, ତାର ବିବେକ ଥିବ, ବୁଦ୍ଧି ଥିବ, ଜ୍ଞାନ ଥିବ। କଣ କରିବ ନା ଇଏ ପାରିପାର୍ଶ୍ୱିକ ଜଗତକୁ ପରିପାଳିତ କରିବ। କିନ୍ତୁ ଆଜି ଆଜ୍ଞା ସେଟା ଅଲଗା ଆଡକୁ ଗତି କରିଯାଇଛି, ସେଟା ଯାଉନି। ସୌଭାଗ୍ୟ ନେଇକି ଆସିବା, ମାନବ ହଉଛି ସୌଭାଗ୍ୟ ଜୀବନ ନେଇକି ଆସେ। କର୍ମ ବଳେ ଭୂମି ଯେତେବେଳେ ଭୂମିଷ୍ଠ ହେଇଗଲା କଣ କରିବ ନା ତା କର୍ମ ଲୋଭ ମୋହ ମାୟା ମତ୍ସର୍ଯ୍ୟ ଛାଡି ନାହିଁ, ସେ ଭଗବାନଙ୍କୁ ଟିକେ ଡାକି ନାହିଁ, ସେ ଆସିଛି କଣ ବାଲ୍ୟ କାଳୁ କଣ କରିବ ଆରମ୍ଭ ହେଇଯିବ ଯାତନା କଷ୍ଟ ସବୁ ସେଇ ଦୋଷର କର୍ମ। ତାପରେ ଯୁବା କାଳେ ନାନା ରୋଗେ ପାଏ ନାନା କଷ୍ଟ। ଏ ଯୁବକ ଅବସ୍ଥାରେ ଆହୁରି କଷ୍ଟ ଯନ୍ତ୍ରଣା ସେ ଜୁଡୁବୁଡୁ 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 ହେଇ ଚାଲିବ। ତାପରେ କଣ ଆସିଲା ନା ତହିଁରୁ ଆଉ ଅଧିକ ପୀଡ଼ା ବୁଢା କାଳେ, ବ୍ୟାଧି ଯୋଗୁ ମନ ତାର ଗମଇ ଚଞ୍ଚଳେ, ତହୁ ମରଣ ଲୋଭଇ ଏଥିରୁ ଅଧିକ, କି ଦୁଃଖ ଅଛି ସଂସାରେ କର ତା ବିବେକ, ତହୁ ପୁଣି ଆପଣାର କର୍ମ ବଳେ ଯାଇ, ଯମଲୋକରେ ବହୁତ ଯନ୍ତ୍ରଣା ସେ ପାଇ। ଆଜ୍ଞା ବୁଢା ଯାହା ଥିବ ଯୁବା ଅବସ୍ଥାରେ, ବାଲ୍ୟକାଳ ଗଲା, ଯୁବା ଅବସ୍ଥା ଗଲା, ଷ୍ଟେଜ ଉପରେ ଷ୍ଟେଜ ମାଡ଼ି ଚାଲିଛି, ଅତିକ୍ରମ କରି ଚାଲିଛି, ଅତିକ୍ରମ କରି ଚାଲିଛି, ମାର୍ଗ ରାସ୍ତା ବିଭିନ୍ନ ରାସ୍ତା ଆଜ୍ଞା। ମାଟି ରାସ୍ତାରେ ଗଲେ, ପୁଣି ମରମ ରାସ୍ତାରେ ଅଛି, ପୁଣି ଯିବା ପିଚ ରାସ୍ତାରେ, ପୁଣି ଯିବା ଢଳେଇ ରୋଡରେ, ପୁଣି ଯିବା ବିଭିନ୍ନ ରାଜମାର୍ଗ ରାସ୍ତା, କିନ୍ତୁ ମାର୍ଗ ଅତିକ୍ରମ ଚାଲିଛି ଆମ ଜୀବନ ଆଜ୍ଞା। ତ କଣ ଅଛି ନା ଆମେ ଦେଖିବା ଜଗନ୍ନାଥ ପୁରୀରେ ଆଜ୍ଞା କେତୋଟି ପାହାଚ ଆଜ୍ଞା ନା 22 ପାହାଚ ତଳେ।
ଅଛି 22 ପାହାଚରେ ଖେଳିବ ମୀନ। ମାଳିକା ପ୍ରବଚନ ଦେଇଛନ୍ତି, ମାଳିକା ଦେଇଛନ୍ତି, ମତ ଦେଇଛନ୍ତି ଆଜ୍ଞା ମହାପୁରୁଷ ଆଜ୍ଞା, ପଞ୍ଚସଖା ମାନେ ଦେଇଛନ୍ତି। ତେଣୁ 22 ପାହାଚ ଆଜ୍ଞା, ପୁରୀ ଧାମରେ କଣ 22 ପାହାଚ ହେଲା, ଗୋଟେ 23 ହେଇପାରିଲାନି ଆଜ୍ଞା? ନା 23 ନ 22 ନ ହେଇକି ଆଜ୍ଞା 20 ହେଇପାରିଲାନି, 21 ହେଇପାରିଲାନି? ନା, ତାର ଗୋଟେ ମହତ୍ଵ। ଆମର ଜୀବନର ଷ୍ଟେଜଟା, ଜୀବନର ପାଦଟା, ଜୀବନର ପାହାଚଟା ଆଜ୍ଞା 22। ତେଣୁ 22 ଯା ସେଇ ଅନ୍ତିମ ଜୀବନ ଆଜ୍ଞା, ଅନ୍ତିମ ଜୀବନ ଭଗବାନଙ୍କର ହରିନାମ। ଯାହା ପାଇଲେ କଷ୍ଟ ଯିବା ଅବସ୍ଥାରେ, ପୁଣି କଣ କରିବା ନା ବୃଦ୍ଧ କାଳେ ଆହୁରି ଯନ୍ତ୍ରଣା, ଆହୁରି କଟିବ, ଯାହା ବାକି ଥିବ ରେଷ୍ଟ ଜିନିଷଟା ପାଇଲେ ଆଉ ଜିନିଷଟା ଆଉ ତ କଣ ଅଛି ନା ଆମେ ଯାହା ଦେଖିଥିଲେ, ଯାହା ସଞ୍ଚିଥିଲେ, ଆଉ କିଛି ରଖିଥିଲେ ଖାଇଲେ, ତ ସେଇଟା ଯାହା ରଖିଥିଲେ କର୍ମକୁ ତାହା କିଛି ବୁଢା କାଳେ ଆମେ କଣ କଲେ ନା ଯନ୍ତ୍ରଣା ପାଇ ପାଇ ଚାଲିଲେ। କିଛି ନାହିଁ ଆଜ୍ଞା ଜୀବନରେ, ଧନ ରତ୍ନ ମାୟା ମୋହ ଏ ଜୀବନ କିଛି ନୁହଁ। ତେଣୁ ଭଗବାନଙ୍କର ଚରଣ ସ୍ପର୍ଶ, ସବୁ ଧନ ସେଇଠି ଅଛି, ସବୁ ମନ ସେଇଠି ଅଛି, ସବୁ ପ୍ରାଣ ସେଇଠି ଅଛି, ସବୁ ଢାଳିଦବା ତାଙ୍କରି ପାଖରେ। ଏଠି ଆମେ ଗୋଟେ ଦେଖିବା ମହାପୁରୁଷଙ୍କର ବାଣୀରେ ମଧ୍ୟ କଣ ଅଛି ନା କଥା ଅଛି ଯେ ଜୀବନର ଯୋଉ ପାଦ ଅଛି, ଜୀବନର ଯୋଉ ମାର୍ଗ ଅଛି, ଭଗବାନଙ୍କ ପାଖରେ ଚଲେଇବା। ଯଦି ଶେଷ ଅବସ୍ଥାରେ ମଧ୍ୟ ଆମେ ଟିକେ କଣ କରିବା ନା ହରିଙ୍କ ନାମ ନେବା। ଶେଷ ଅବସ୍ଥା ଆସିଗଲାଣି, ବୁଢା ଜୀବନ ଆସିଗଲା, କେତେ ଧନ ରଖିବା, କେତେ ବିଲ୍ଡିଂ କରିବା, କେତେ ଆଜ୍ଞା ବ୍ୟାଙ୍କ ବାଲାନ୍ସ କରିବ, ତଥାପି ଲୋଭ ଆଜ୍ଞା 2 ମିନିଟ ମରଣ ଅଛି, ଆଉ କଣ କରୁଛି, ମୁଁ ଆଉ ଏ ଦୁଇଟା ବିଲ୍ଡିଂ କରିଥାନ୍ତି, ମୁଁ ଆଉ ଦୁଇଟା ପ୍ରପର୍ଟି କରିଥାନ୍ତି। ହଁ, ତେଣୁ ବଡ ମାୟାବୀ ଜୀବ ନୁହେଁ କାହାରି, ଭୁଲା ମନ ମାୟାବୀ ଜୀବ ନୁହେଁ କାହାରି, କେବେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, କେବେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବ ନୁହେଁ କାହାରି, ଭୁଲା ମନ ମାୟାବୀ ଜୀବ ନୁହେଁ କାହାରି। ଏ ଜୀବ ଆଜ୍ଞା ମାୟା, ଆଉ କିଛି ନାହିଁ ଆଜ୍ଞା। ଏ ମାୟା ଭିତରେ ସମସ୍ତେ ଆମେ କଣ କରନ୍ତି, ମୋହିତ ହେଇଯାଉଛନ୍ତି ମାୟା। ତେଣୁ ମାୟା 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 ମାୟା, ଏ ମାୟା ଆମକୁ କରୁଛି ବାୟା। ତେଣୁ ମାୟା ଭିତରେ ଆମେ ମଜି ଯାଉଛନ୍ତି ଆଜ୍ଞା। ତେଣୁ ମାୟା ଜୀବ ନୁହେଁ କାହାରି, ଏ କାହାରି ନୁହଁ। ଶେଷ ଅବସ୍ଥାରେ ଯେମିତି ବୃଦ୍ଧ କାଳ ଆସିଗଲା, ସମୟ ଆସିଗଲା ଆଜ୍ଞା, ଆମର ଆଉ କାମ କିଛି ନାହିଁ। ପିଲା ଛୁଆ ସଂସାର କଲେ, ସବୁ କିଛି କଲେ, ବ୍ୟାଙ୍କ ବାଲାନ୍ସ କଲେ, କୋଠା ବାଡି କଲେ, ଆଉ କଣ ଅଛି ଆଜ୍ଞା? ଆଉ ଶେଷରେ ପୁଣି ସେଇ ବ୍ୟାଙ୍କ ବାଲାନ୍ସ କଥା ଚିନ୍ତା କରିବା, ଧନ କଥା ଚିନ୍ତା କରି କରି ଆମେ କଣ ହବା? ପୁଣି ସେଇ ନରକ ଯୋନିକୁ ଆସିବା। କଣ କରିବା ନା ସେଇଠି ହରି ହରି ନାମ, କୃଷ୍ଣ ନାମ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ ଆଜ୍ଞା। ତେଣୁ ଏ ଜୀବଟା ସେଇଠି ଆଜ୍ଞା କଣ ହେଇଯାଏ ନା ମୋକ୍ଷ ପ୍ରାପ୍ତି ହେଇଯାଏ। ତାପରେ ଗୋଟେ ଆସିଲା ପୁଣି ଆଜ୍ଞା ତାପରେ ପଦକୁ, ଯମଲୋକରେ ବହୁତ ଯନ୍ତ୍ରଣା ସେ ପାଇ, ତହୁ ପୁଣି ଆପଣାର କର୍ମ ବଳେ ଯାଇ, ଏହି ରୂପେ ଜନ୍ମୁଥାଇ ପୁଣି ମରୁଥାଇ, ଗୋବିନ୍ଦର ପାଦ ଧୂଳି ଯେ ଜନ ଚିନ୍ତଇ, ତାହାର ଏ କଷ୍ଟ ଭୋଗ ନାହିଁ ଋଷି ଗଣେ, ଯାହାର ମାନସ ଥାଇ ଗୋବିନ୍ଦ ଚରଣେ, ବହୁତ କଷ୍ଟେ ଜନମେ ଅତି କଷ୍ଟେ ମରେ, ବାରମ୍ବାର ଏହି କଷ୍ଟ ପାଏ ସଂସାରେ, ଘରେ ଥିବା ଧନ ଯେତେ ରଖିଲେ କି ଫଳ, ଯେତେ ବଳ ଯମଦୂତେ ବଳେ ଧରି ଚୂଳ, ଯେତେ ବଳ ଯମଦୂତେ ବଳେ ଧରି ଚୂଳ। ଆଜ୍ଞା ଚୂଳକୁ ଧରିକି ଘିଚିବ, ଚାଲ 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 ଚାଲ, କେତେ ନରକରେ ତୁ କରିଛୁ, ପାପ କରିଛୁ, କେତେ ଲୋକଙ୍କୁ ମର୍ଡର କରିଛୁ, କେତେ ଲୋକଙ୍କର ତଣ୍ଟି ଚିପିକି ଧନ ଆଣିଛୁ, ଚାଲ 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 ଚାଲ, ସମସ୍ତଙ୍କୁ ନେଇଯିବ ଆଜ୍ଞା, ଘୋଷାଡ଼ି ନେଇଯିବ। ତେଣୁ କୁହାଯାଇଛି ଗୋବିନ୍ଦର ପାଦ ଦୁଇ ଜନ ଯେ ଚିନ୍ତଇ। ତେଣୁ ଗୋବିନ୍ଦ ପାଦ ପଦ୍ମରେ ଆମେ ପୁରା ଲୟ ଦେବା, ପୁରା ମନ ଦେବା, ନହେଲେ ଯମଲୋକରେ ବହୁତ ଯନ୍ତ୍ରଣା ପାଇବା ଆଜ୍ଞା। କର୍ମ ବଳେ ଯାହାର ମାନସ ଥାଏ, ମନ ମାନସ ଆଜ୍ଞା ମନ, ଆଉ ମନଟି ଗୋବିନ୍ଦଙ୍କ ପାଦ ତଳେ ଥିବା ଦରକାର, ଭଗବାନଙ୍କ ଚରଣାରବିନ୍ଦେ ଥିବା ଦରକାର। ତେବେ ବାରମ୍ବାର ଏ କଷ୍ଟ ନିଶ୍ଚିତ ଆମେ ପାଉଥିବା ସଂସାରରେ।
ଯଦି ଆମେ ସେଇ କଥା, ସେଇ ଘର, ସେଇ ଧନ, ସେଇ ବାଡି, ସେଇ ମାନେ ବ୍ୟାଙ୍କ ବାଲାନ୍ସ ସବୁ କିଛି ଯଦି ଚିନ୍ତା କରି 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 ଗଲେ, ଧନ ନେଇଯିବ ଚୋର। ଚାଲ, କେତେ ଧନ ରଖିଛୁ ଚାଲ, ଯମଦୂତ ନେଇକି ଟାଣି ଟାଣିକା ନେଇକି ଯିବେ ଆଜ୍ଞା। ବିଷ୍ଣୁ ବୈକୁଣ୍ଠ ଧାମ ହଉଛି ଅପୂର୍ବ ଧାମ ଆଜ୍ଞା। ସେ ବିଷ୍ଣୁ ବୈକୁଣ୍ଠ ଧାମକୁ ଗଲେ ଆମେ ଗୋବିନ୍ଦଙ୍କର ଚରଣ ପାଦ ସ୍ପର୍ଶ କରିବା। ସମସ୍ତେ ଆମେ କଣ କରିବା? ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ସବୁ ସେଇ ଧନ, ସେଇ ରତ୍ନ, ସେଇ ଭଣ୍ଡାର, ସେଇ ବ୍ୟାଙ୍କ, ସେଇ ବାଲାନ୍ସ, ସେଇ ପ୍ରପର୍ଟି ଆଜ୍ଞା ଆମ ପାଖରେ ଯୋଉ ରଖିଛନ୍ତି ସିଏ ନୁହଁ। ତେଣୁ ତାଙ୍କ ପାଖରେ ସମର୍ପିତ କରିଦେଲେ, ଭଗବାନଙ୍କର ଚରଣାରବିନ୍ଦେ ସବୁ ଜିନିଷ ଯଦି ଢାଳିଦେଲେ ଆମ ଜୀବନଟି ସୁଖମୟ ହେଇପାରିବ। ସେ ଧନଟି ଆମର ସବୁବେଳେ ରହିଥିବ। ଆମ ଧନ ନୁହଁ ଆଜ୍ଞା, ତାଙ୍କର ଧନ ନା। ଆମ ବ୍ୟାଙ୍କ ନୁହେଁ ଆଜ୍ଞା, ବ୍ୟାଙ୍କ ବାଲାନ୍ସ ତାଙ୍କ ବ୍ୟାଙ୍କ ବାଲାନ୍ସ, ସବୁ ଜିନିଷ କରିଦେଲେ ତେଣୁ ଭଗବାନ ସନ୍ତୁଷ୍ଟ ରହିବେ। ଆଜିର ଅଧ୍ୟାୟଟି ଏଇଠି ଆମେ ଜାଣିଲେ, ଗୁଣଗାରିମା ଜାଣିଲେ ଆଜ୍ଞା। ତେଣୁ ଆଗାମୀ ଅଧ୍ୟାୟରେ ଆଉ ସୁନ୍ଦର କଥାଟି ଅଛି। ଏଇ ଯୋଉ ପଦ୍ମ ପୁରାଣ ଆମେ ମାନେ ରହସ୍ୟ ଜାଣୁଛନ୍ତି, ଏ ପଦ୍ମ ପୁରାଣଟା କଣ, ଏ ପଦ୍ମ ପୁରାଣଟା କୋଉଠୁ ଆସିଛି, କି ଜିନିଷ, କଣ ଏଟା, ୟାର ମଧ୍ୟ ଭାବ ଜିନିଷଟି ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ତେଣୁ ବର୍ତ୍ତମାନ ଏ ଅଧ୍ୟାୟକୁ ଏଇଠି ଆଜ୍ଞା ରଖିଲି। ସମସ୍ତଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।